ଆଜି ଆମ ଅଞ୍ଚଳରେ ଆମେ ତ ସାହିତ୍ୟ, ସଂସ୍କୃତି, ଇତିହାସ କଥା ଥିଲା, କିନ୍ତୁ ଆମର ଆଜି ସୌଭାଗ୍ୟ, ଏ ଅଞ୍ଚଳରେ ଆମର 158ଟି ସ୍କୁଲ ତାଙ୍କର ସାଇନ୍ସ ଏକ୍ଜିବିସନରେ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଏ ପ୍ରୋଜେକ୍ଟ ନୂଆ ଅର୍ଥନୀତି କରିବାରେ ଦେଶରେ ଏବଂ ରାଜ୍ୟରେ ଏକ ପ୍ରମୁଖ ଭୂମିକା ଅଂଶଗ୍ରହଣ କରିବ। ଏଇଥିପାଇଁ ଯେ ଛୋଟ ଛୋଟ ପିଲାମାନେ ଯେଉଁ ପ୍ରୋଜେକ୍ଟ, ଆଜି ଗ୍ଲୋବାଲ ୱାର୍ମିଂ କଥା ବି ଏଠି ଅଛି, ଫାୟାର ସେଫ୍ଟି କଥା ବି ଏଠି ଅଛି, ଡ୍ରିପ୍ ୱାଟର କଥା ବି ଏଠି ଅଛି। ଏ ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଅଛି, ଆମର ଆଜି ଆଶା କରୁଛୁ ସରକାର ଏ ପ୍ରୋଜେକ୍ଟଟା ଅନୁଧ୍ୟାନ କରନ୍ତୁ, ଆକୁ ତାଙ୍କର ଟେକ୍ନୋଲୋଜି ମାଧ୍ୟମରେ କେତେ ଲାଟେଷ୍ଟ ଟେକ୍ନୋଲୋଜି ଜରିଆରେ ଏକୁ ବିନିଯୋଗ କରି ଦେଶର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବାରେ ସହାୟତା କରିପାରିବେ ଏବଂ ଆ ଦେହରେ ପିଲାମାନଙ୍କର କିଭଳି ମୌଳିକ ଶିକ୍ଷାଦାନରୁ ବାହାରେ ଯାଇକି କିଭଳି ଭାବରେ ସମସ୍ତଙ୍କର ବୈଜ୍ଞାନିକ ଜ୍ଞାନକୌଶଳ ବୃଦ୍ଧି ହେବ, ସେଥିପାଇଁ ଏକ୍ଜିବିସନ ସହାୟକ ହେଉଛି। ଖାଲି ଏଇଟା ଏକ୍ଜିବିସନ ସୀମିତ ନ ରହୁ, ଏ କୋର୍ସରେ ମଧ୍ୟ ଯେଉଁ ସାଇନ୍ସ ରହୁଛି ତା ମଧ୍ୟ ରେଗୁଲାର ପ୍ରାକ୍ଟିକାଲରେ କାର୍ଯ୍ୟ ଲାଗୁ। ଆର ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ଅଧିକା କରାଗଲେ ପିଲାମାନଙ୍କର, ଆମ ଅଞ୍ଚଳର, ରାଜ୍ୟର, ଦେଶର ଅର୍ଥନୀତି ଭାବରେ ସୁପ୍ରଭାବ।